ଫିଲ୍ମ ମୁଁ ଆକ୍ସନ୍ ଉପରେ କରିଥିଲି। ଏବେ ଟିକେ ଇମୋସନ୍ ଏବଂ ଫ୍ୟାମିଲି ଡ୍ରାମାରେ ଟିକେ ମୋର ଚରିତ୍ର ବଦଳେଇଲି, ନିଜ ଇମେଜକୁ ଟିକେ ବଦଳାଇବା ପାଇଁ ଚେଷ୍ଟା କଲି। ଭାବିଥିଲି ଗ୍ରହଣ କରିବେ ନ କରିବେ, ତ ଟିକେ ଡର ଥିଲା ମନରେ। କିନ୍ତୁ ଫିଲ୍ମ ରିଲିଜ୍ ହେଲା ପରେ ସମସ୍ତଙ୍କ ଭଲ ପାଇବା ମୋତେ ମିଳିଲା, ଆମ ଟିମ୍କୁ ମିଳିଲା, ଯେଉଁଥିପାଇଁ ମୁଁ ବହୁତ କ'ଣ କହିବି, ମାନେ ଖୁସି ଅଛି ଏବଂ ମୋ ଟିମ୍ ପୁରା ଖୁସି ଅଛି। ଆଉ ପ୍ରତ୍ୟେକ ଓଡ଼ିଆ ଦର୍ଶକମାନଙ୍କୁ ଆମର ଢେର ସାରା ଶୁଭେଚ୍ଛା ଏଇ ରଜ ପାଇଁ। ଆପଣ ଆସନ୍ତୁ, ଡାଏରୀ ଫିଲ୍ମ ଦେଖିକି ଏଇ ସିନେମା ଜରିଆରେ ରଜକୁ ଏନ୍ଜୟ କରନ୍ତୁ।
ସାର୍, ଆଉ ଗୋଟେ ଭଲ ସାର୍, ଗୋଟେ ଭଲ କଥା ସାର୍, ଗୋଟେ ଭଲ କଥା ମିଳିଲା ଯେ କି ଆପଣ ଯାହାକୁ ଡେବ୍ୟୁ କ୍ୟାରେକ୍ଟର ନେଇଛନ୍ତି, ପ୍ରଜ୍ଞା ଯିଏ ଅଛନ୍ତି, ଆକ୍ଟର ଅଛନ୍ତି, ଆକ୍ଟ୍ରେସ୍ ଅଛନ୍ତି, ସିଏ ମାନେ ପ୍ରଥମ ମୁଭିରେ ଆଟେନସନ ଗ୍ରାବ୍ କରିଛନ୍ତି ଏବଂ ସବୁ ଲୋକ ପରିବାର ସହ ଆସୁଛନ୍ତି ଏ ମୁଭି ଦେଖିବା ପାଇଁ। ଆଉ ତାଙ୍କର ଯୋଉ ଏକ୍ସପିରିଏନ୍ସ କହୁଛନ୍ତି ଯେ ଏତେ ଦିନ ପରେ ଗୋଟେ ସିନେମା ଆସିଲା ଯେ ଆମେ ସପରିବାର ଆସୁଛୁ। ସେ ରିସ୍କ ଗୋଟେ ଆପଣ ନେଇଥିଲେ।
ନିଶ୍ଚିତ ଭାବରେ। ଏଇଟା ତ ଅବଭିୟସଲି ରିସ୍କର କଥା, କାହିଁକିନା ଦଶହରାରେ ଅଲଗା କଥା, ରଜର ଅଲଗା କଥା। ଦଶହରା ସିନେମା ମାସ୍ ସିନେମା, ଫାଇଟ୍ ସିନେମା ଲୋକମାନେ ଦେଖିବା ପାଇଁ ପସନ୍ଦ କରିବେ। ମୁଁ ପ୍ରଥମ ଥର ପାଇଁ ରଜରେ ମୋ ଫିଲ୍ମ ରିଲିଜ୍ ହେଇଛି, ତ ମୁଁ ଟିକେ ଭାବିଲି ରଜରେ ଟିକେ ଫ୍ୟାମିଲି ଡ୍ରାମା ସାଙ୍ଗରେ ଟିକେ ସସ୍ପେନ୍ସ ଟିକେ ଆଡ଼୍ କରିବା, ଟିକେ ସୁନ୍ଦର ସୁନ୍ଦର ସଫ୍ଟ ରୋମାଣ୍ଟିକ୍ ସଙ୍ଗସ୍ ଏଭଳିଆ କିଛିଟା ଗୀତ ଆଡ଼୍ କରିବା। ତା ସାଙ୍ଗରେ ହ୍ୟୁମାନ ଭାଇଙ୍କର ଯେଉଁ ସ୍ୟାଡ୍ ସଙ୍ଗ, ସେଇଟା ଗୋଟେ ଲୋକଙ୍କୁ କନ୍ଦେଇ କନ୍ଦେଇ ବାହାରକୁ ଛାଡ଼ୁଛି। ତ ସେଇଥିପାଇଁ ଆଉ ସବୁ ଦର୍ଶକମାନେ ଏଇ ସିନେମାକୁ ଭଲ ପାଇବା ଦେଇଛନ୍ତି। ମୁଁ ଯାହା ଭାବିଥିଲି, ଯାହା ହଉ ଲୋକମାନଙ୍କୁ ପସନ୍ଦ ଆସିବ ନ ଆସିବ, ଆଜି ଲୋକମାନଙ୍କୁ ପସନ୍ଦ ଆସି ଭଗବାନଙ୍କ କୃପାରୁ ଆମ ଫିଲ୍ମ ମଧ୍ୟ ହିଟ୍ର ପରିଚୟ ପାଇଛି। ସେଥିପାଇଁ ମୁଁ ବହୁତ ଖୁସି। ଆମର ଯେଉଁ ପରିଶ୍ରମ ଏବେ ସେ ପରିଶ୍ରମର ଫଳ ଆମକୁ ମିଳୁଛି। ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ସାର୍, ଜେନଜି ଜମାନାରେ ଗୋଟେ ବଢିଆ ବାର୍ତ୍ତା ଦଉଛି ଏ ସିନେମା ଯେ ପରିବାର କହିଲେ କଣ ବୁଝେ, ଅର୍ଦ୍ଧାଙ୍ଗିନୀ କହିଲେ କଣ ବୁଝେ, ଅର୍ଦ୍ଧାଙ୍ଗିନୀ କୋଉ ଯୋଉ ଭଳିଆ sacrifice କରୁଛି, ହଁ।
ସିନେମାରେ ସିନେମାରେ ଆପଣଙ୍କୁ ସବୁ ପ୍ରକାର, ଗୋଟେ ପୁଅଟେ ସ୍ତ୍ରୀର ପରିଚୟକୁ କେମିତି ତାକୁ ସମ୍ମାନ ଦିଏ, ଗୋଟେ ବାପା ମାଆଙ୍କୁ କେମିତି ସମ୍ମାନ ଦିଏ, ନିଜର ଗର୍ଲଫ୍ରେଣ୍ଡକୁ କେମିତି ସମ୍ମାନ ଦେଇକିରି ତାକୁ ମଧ୍ୟ କେମିତି ନିଜର କରିକି ରଖିଛି, ସାଙ୍ଗମାନଙ୍କ ସାଙ୍ଗରେ ବଣ୍ଡିଙ୍ଗ କେମିତି କେତେ ସୁନ୍ଦର ଭାବରେ ଦେଖା ହେଇଛି। ତ ସବୁ ପ୍ରକାରର ଇମୋସନ ଏଇ ଭିତରେ ଅଛି, ସବୁ ପ୍ରକାରର ଭଲ ପାଇବା ଏ ଭିତରେ ଅଛି। ତ ଲୋକମାନେ ପୁରା ପରିବାର ସାଙ୍ଗରେ ଏଇ ଫିଲ୍ମଟାକୁ ଦେଖିବେ ଏବଂ ବୁଝିପାରିବେ ଯେ କେତେ ପ୍ରକାର ଇମୋସନ ଏଇ ଫିଲ୍ମରେ ଅଛି, କେତେ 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 ୱେରେ ଏଇ ଫିଲ୍ମକୁ ମାନେ ପ୍ରେଜେଣ୍ଟ କରାଯାଇଛି। ତ ସବୁ ଦର୍ଶକମାନଙ୍କୁ ଏହି କହିବି, ଯେଉଁମାନେ ବି ଦେଖିନାହାନ୍ତି ଫିଲ୍ମ, ଡାଏରୀ ଫିଲ୍ମକୁ ଦେଖନ୍ତୁ ଏବଂ ଡାଏରୀ ଫିଲ୍ମ ଆପଣ ନିଶ୍ଚିନ୍ତ ଭାବରେ ଏନ୍ଜୟ କରିବେ ଏବଂ ଏଇ ରଜକୁ ଆପଣମାନେ ଡାଏରୀ ଫିଲ୍ମ ଜରିଆରେ ଏନ୍ଜୟ କରନ୍ତୁ।
ସାର୍, ଗୋଟେ ଲାଷ୍ଟ କ୍ୱେଶ୍ଚନ, ଲାଷ୍ଟ କ୍ୱେଶ୍ଚନ।
କେତେ question କରିବେ?
ସାର୍, ଗୋଟେ ଲାଷ୍ଟ କ୍ୱେଶ୍ଚନ। ଗୋଟେ ଆପଣଙ୍କର ଶ୍ୱଶୁର ଯୋଉ ପିପିଲିରୁ ବଡ ଫ୍ୟାନ୍ ଆପଣଙ୍କର ଥିଲା, କହିଲେ ଆଜି କଥା ଟିକେ କହିଦେବେ, ପିପିଲିରେ ସିନେମା ହଲ୍ ନାହିଁ, ଆମ ଜ୍ୱାଇଁ ପୁଅ ରୋଲ କିନ୍ତୁ ଆମେ ପିପିଲି ଆସୁଛୁ ଟିକେ।
ସତ କଥା କହିବାକୁ ଗଲେ ମୋ ନିଜ ଗାଁରେ ବି ଫିଲ୍ମ ହଲ୍ ନାହିଁ। କିନ୍ତୁ ଆମେ ଆଉ କ'ଣ ବା କରିପାରିବା? ଆମେ ଯେତିକି ଚେଷ୍ଟା କରୁଛୁ ଭଲ ସିନେମା କରିବା ପାଇଁ, କିନ୍ତୁ ହଲ୍ ବନେଇବା ପାଇଁ ଗୋଟେ ବିଜନେସ୍ ମ୍ୟାନ୍ ଦରକାର। ତ ଯେଉଁମାନେ ସିନେମା ହଲ୍ ଚଲାଉଛନ୍ତି, ସେଇମାନଙ୍କୁ ଧ୍ୟାନ ଦେବା ଦରକାର। ଯଦି ସେଇମାନେ ବି ଧ୍ୟାନ ନ ଦେଇପାରୁଛନ୍ତି, ସରକାରଙ୍କୁ ମୁଁ ଅନୁରୋଧ କରିବି ଯେ ଆମ ଓଡ଼ିଶାରେ ଆହୁରି ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ସିନେମା ହଲ୍ କରିଦିଅନ୍ତୁ, ତାକି ସବୁ ଲୋକମାନେ ଦେଖିପାରିବେ ଫିଲ୍ମକୁ ହଲ୍ ଭିତରେ ଏବଂ ଏନ୍ଜୟ କରିପାରିବେ ପ୍ରତ୍ୟେକ ଫେଷ୍ଟିଭାଲକୁ। ଆଉ ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ମଧ୍ୟ ଗ୍ରୋ କରିବ। ଭଲ ଯଦି ବିଜନେସ୍ କରେ, ତାହେଲେ ଭଲ ଭଲ ପ୍ରଡ୍ୟୁସର୍ସ ମାନେ ବାହାରୁ ଆସିବେ, ଭଲ ଭଲ ସିନେମା କରିବେ ଏବଂ ଆଜିକା ଡେଟ୍ରେ ଯେତିକି ବି ଭଲ ଭଲ ସିନେମା ହେଉଛି, ତାଠୁ ଭଲ ସିନେମା ଦେଖିବେ ଆମର ଓଡ଼ିଆ ଲୋକ।